Impossible, madam, it's quite impossible. ଏଇଟା କେବେ ମୋ ଦ୍ୱାରା ସମ୍ଭବ ନୁହେଁ।
ଡକ୍ଟର, ଯୋଉ ରାଣୀପଣ୍ଡା ଦେଖିବା ପାଇଁ ଓଡ଼ିଶା ସାରା ଲୋକ ପାଗଳ, ତମକୁ ଏତେ ବଡ଼ ସୁଯୋଗ ମିଳୁଛି, ତମେ ହାତଛଡ଼ା କରୁଛ କେମିତି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଜଣେ ଡକ୍ଟର ଆଉ ରାଣୀପଣ୍ଡା ହେଉଛି ମୋ ପେସେଣ୍ଟ। ଜଣେ ଡାକ୍ତର ରୋଗୀର ସମ୍ପର୍କ ହେଉଛି ଈଶ୍ୱର ଓ ଈଶ୍ୱରଙ୍କୁ ଭରସା କରୁଥିବା ମଣିଷର ସମ୍ପର୍କ।
ସେଇ ସମ୍ପର୍କ କିଛି ସମୟ ପାଇଁ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ କରିଦିଆଯାଏ, ତାହେଲେ କ୍ଷତି କ'ଣ?
କହିଲି ପରା ଅସମ୍ଭବ। ଏସବୁ କଥା ଚିନ୍ତା କରେ ପାପ।
ରାଣୀପଣ୍ଡା ଯାହା କରୁଛି ସେଟା କ'ଣ ପୁଣ୍ୟ? 3 ମାସର ଛୁଆ ନଷ୍ଟ କରିବା କ'ଣ ପାପ ନୁହଁ?
ମ୍ୟାଡ଼ାମ, ଗୋଟେ ଅବିବାହିତ ଝିଅକୁ ଦୁଇଟା ପରିସ୍ଥିତି ଗର୍ଭବତୀ କରାଏ, ଦେହର ଭୋକ ନହେଲେ ପେଟର ଭୋକ। ଆଉ ଏ ଝିଅର ଚାଲିଚଳନ ହବା ହବ ଯାହା କହୁଛି, ଦେହ ସୁଖ ମାରିବା ପାଇଁ ସେ ଅନ୍ତଃସତ୍ତ୍ୱ ହେଇନି, ବରଂ ପରିସ୍ଥିତି ତାକୁ ଗର୍ଭନଷ୍ଟ କରିବା ପାଇଁ ବାଧ୍ୟ କରିଛି।
ଆଚ୍ଛା ଡକ୍ଟର, ସେମିତି ଗୋଟେ ପରିସ୍ଥିତି ଯଦି ତମ ପାଇଁ ସୃଷ୍ଟି କରି ଦିଆଯାଏ?
ମାନେ କ'ଣ କହିବାକୁ ଚାହାନ୍ତି ଆପଣ?
ମୋ କହିବା କଥା, ରାଣୀ ପଣ୍ଡାର ଅପରେସନ କରିବା ପୂର୍ବରୁ ତମେ ତାକୁ ନିଶା ମେଡିସିନ ଦେଇ ଶୁଆଇ ଦବ। ତାପରେ ତମେ ତା ସହିତ ଯାହା ସବୁ କରିବ, ତାକୁ ମୋ ମୋବାଇଲରେ ରେକର୍ଡ କରି ମୁଁ ତାକୁ ଖେଳନା କଣ୍ଢେଇ କରି ରଖିବି। ମୁଁ ତାକୁ ଉଠ କହିଲେ ସେ ଉଠିବ, ବସ୍ କହିଲେ ସେ ବସିବ।
ମ୍ୟାଡ଼ାମ, ମୁଁ ବୁଝିପାରୁନି, ରାଣୀପଣ୍ଡା ଆପଣଙ୍କର କିଏ କ୍ଷତି କରିଛି? ତା ଛଡ଼ା ଆପଣ ଜଣେ ଝିଅ, ସେ ବି ଜଣେ ଝିଅ। ଜଣେ ଝିଅ ହେଇ ଆପଣ ଆଉ ଗୋଟେ ଝିଅର ସର୍ବନାଶ କ'ଣ ପାଇଁ ଚାହୁଁଛନ୍ତି?
ସୋନାଲି ପଣ୍ଡା ଜୀବନ ସାରା କୋଉଠି ହାରି ନଥିବା ଏ ସୋନାଲି ପଣ୍ଡା ସେ ରାଣୀ ପଣ୍ଡା ପାଖରେ ପ୍ରତି ମୁହୂର୍ତ୍ତରେ ହାରୁଛି। ଅବଶ୍ୟ ସେଥିରେ ସେ ଛତର ଖାଇଟାରେ କିଛି ଦୋଷ ନାହିଁ। ମୋ ପ୍ରେମିକ କୃଷ୍ଣା ତା ପାଇଁ ପାଗଳ ହେଇଯାଇଛି। ତାକୁ ଫେରାଇ ଆଣିବା ପାଇଁ କେବଳ ଗୋଟିଏ ବାଟ, ଯୋଉ ବାଟ ଦେଇ ମୁଁ ତମକୁ ଯିବା ପାଇଁ କହୁଛି। ରାଣୀ ପଣ୍ଡାର ଅଶ୍ଳୀଳ ଭିଡ଼ିଓ ମୋର ଦରକାର।
ପାରିବିନି ମ୍ୟାଡ଼ାମ, ଆପଣଙ୍କ ସ୍ୱାର୍ଥ ପାଇଁ ମୁଁ ଏତେ ବଡ଼ କୁକର୍ମ କରିପାରିବିନି। ତା ଛଡ଼ା ଦ୍ୱିତୀୟ ଈଶ୍ୱର ମୁଁ। ଲୋକମାନଙ୍କୁ ଯନ୍ତ୍ରଣା ମୁକ୍ତ କରିବା ହେଉଛି ମୋ ଧର୍ମ, ଯନ୍ତ୍ରଣା ଭିତରକୁ ଠେଲିଦେବା ନୁହଁ।
ଆଚ୍ଛା ଡକ୍ଟର, ସେମିତି ଗୋଟେ ପରିସ୍ଥିତି ଯଦି ତମ ପାଇଁ ସୃଷ୍ଟି କରି ଦିଆଯାଏ?
ମ୍ୟାଡ଼ାମ, ମହାଭାରତରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ରାମାୟଣରେ ପ୍ରଭୁ ଲକ୍ଷ୍ମଣଙ୍କର ବି ଶକ୍ତିଭେଦ ହେଇଥିଲା, କିନ୍ତୁ ସେତେବେଳେ କିଏ ଖୁସିରେ ତାଳି ମାରିନଥିଲେ, ଯେମିତି ଦୁର୍ଯ୍ୟୋଧନ ଇନ୍ଦ୍ରଜିତ ବଧ ବେଳେ ତାଳି ମାରିଥିଲେ। କାହିଁକି ନା ପିତାମହ ଭୀଷ୍ମ ଆଉ ପ୍ରଭୁ ଲକ୍ଷ୍ମଣ ସତ୍ୟ ଆଉ ଧର୍ମ ସପକ୍ଷରେ ଯୁଦ୍ଧ କରୁଥିଲେ। ସମୟକ୍ରମେ ହୁଏତ ଡକ୍ଟର ପଙ୍କଜ ମହାନ୍ତି ମଣିଷ ରକ୍ତ ମାଂସ ସହିତ ହାତରେ ଛୁରୀ କଇଁଚି ଧରି କସରତ କରିଛି, ହେଲେ ତା ପରିବାରର ସମ୍ମାନ, ତା ବାପା ମାଙ୍କ ସଂସ୍କାର ତାକୁ ଶିଖେଇଛି। ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ତାମାନେ ତମେ
ରାଣୀପଣ୍ଡା ନାଚ ବୋଲି ହଉ କି ଯାହା ହଉ, ସେ କଥା ଅଲଗା। ସେ ମୋ ପାଇଁ ଜଣେ ପେସେଣ୍ଟ, ଆଉ ଏଇଟା ହଉଛି ମୋ କର୍ତ୍ତବ୍ୟର ଦ୍ୱାହି।
ଡକ୍ଟର, ତୁମର ମନେ ରଖିବା ଦରକାର, ତମେ ମୋ ନର୍ସିଂ ହୋମରେ ଚାକିରି କରିଛ।
ଏବେ ମୁଁ ଏ ନର୍ସିଂ ହୋମରୁ ରିଜାଇନ୍ ଦେଇଦେବି। ସାମାନ୍ୟ ଚାକିରି ପାଇଁ ଗୋଟେ ନିରୀହ ଝିଅର ମୁଁ ଏତେ ବଡ଼ ସର୍ବନାଶ କରିପାରିବିନି।
ଆଚ୍ଛା ଡକ୍ଟର, ମୁଁ ଶୁଣିଛି ତମର କୁଆଡ଼େ ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ଯାହାକୁ ତମେ ଲଭ୍ ମ୍ୟାରେଜ କରିଛ। ଏବେ ଏବେ ତମର ଗୋଟେ ପୁଅ ହେଇଛି, ଯାହାର ଫଟୋ ତମେ ଡିପିରେ ରଖିଛ। ତମ ପୁଅ ଯଦି ତମ ପାଖରୁ ଦୂରେଇ ଯାଏ, ତମ ସ୍ତ୍ରୀ ଯଦି ତମକୁ ଡିଭୋର୍ସ ଦିଏ, ସହିପାରିବ ତ?
ମ୍ୟାଡ଼ାମ, ମୋ ସ୍ତ୍ରୀ ମୋତେ କେବେ ବି ଡିଭୋର୍ସ ଦେବନି, କାହିଁକିନା ମୋ ସ୍ୱାମୀ ପୁଣିଆ ଉପରେ ମୋର ଯଥେଷ୍ଟ ଭରସା ଅଛି।
ଏତେ ଭରସା, ଏତେ ବିଶ୍ୱାସ?
ୟେସ୍, ଆମ ସମ୍ପର୍କ ଉପରେ।
ଠିକ ଅଛି ଡକ୍ଟର, ଏଇ ଭିଡ଼ିଓଟା ଯଦି ତମ ସ୍ତ୍ରୀ ପାଖରେ ପହଞ୍ଚିଯାଏ?
Madam, it's impossible, it's quite impossible.
Doctor, ଏଇଟା କେଇଟା ସେକେଣ୍ଡର ଭିଡ଼ିଓ। ମୋ ନର୍ସିଂର ଅବିବାହିତ ପଦ୍ମା ସହିତ ତମର ସେ ଯୋଉ ଇଂଲିଶ ଷ୍ଟାଇଲର ଭିଡ଼ିଓଟା ଯଦି ତମ ସ୍ତ୍ରୀ ପାଖରେ ପହଞ୍ଚିଯାଏ, ତମ ସ୍ତ୍ରୀ କଣ ତମକୁ ଡିଭୋର୍ସ ଦବନି ଡକ୍ଟର?
ମ୍ୟାଡ଼ାମ, ଏଇଟା ଅନ୍ୟାୟ। ମୋ ଅଜାଣତରେ ଏମିତି ଭିଡ଼ିଓ କରିବାଟା।
ସୋନାଲି ପଣ୍ଡା, ଛୋଟ ମାଛକୁ ବଂଶୀରେ ଗୁନ୍ଥିବାକୁ ହୁଏ, ଏଇଟା ମତେ ବେଶ ଭଲ ଭାବରେ ଜଣାଅଛି। 4 ଦିନ ତଳେ ତମ କଫିର ନିଶା ମେଡିସିନ ଦେଇ ତମକୁ ଶୁଆଇ ଦେବା ପରେ ପଦ୍ମା ଦିଦି ତମ ବସ୍ତ୍ର ହରଣ କରିଥିଲା, ଆଉ ସୁଟିଂ କରିଥିଲି ମୁଁ।
ୟୋ, ତମମାନଙ୍କୁ କାହାରିକୁ ଛାଡ଼ିବିନି। ତମ ସମସ୍ତଙ୍କୁ ପୋଲିସ ଦେଇଦେବି। ୟସ୍, ତମମାନଙ୍କୁ ପୋଲିସ ଦେଇଦେବି।
କୁଲ କୁଲ ଡକ୍ଟର, କୁଲ। ଝାଳ ପୋଛ। ଏଥର କୁହ ଡକ୍ଟର, ମୋ କଥାରେ ରାଜି ହବ ନା ଏଇ ଭିଡ଼ିଓଟା ତମ ସ୍ତ୍ରୀ ପାଖରେ ପହଞ୍ଚିବ? ଆଚ୍ଛା ଡକ୍ଟର, ତମ ସ୍ତ୍ରୀର ଲାଷ୍ଟ ଚାରିଟା ମୋବାଇଲ ନମ୍ବର 1234 ନା? Yes, unique number.
Madam, please.
ରାଣୀ ପଣ୍ଡା ଓଟିରେ ଅଛି, ସେମିତି ଯିବ ନା ମେଡିସିନ ଖାଇକି ଯିବ?
Please madam.
କିଛି ଶୁଣିବିନି। କୁହ, ଯିବ ନା ଭିଡ଼ିଓଟା ଭାଇରାଲ ହବ? କୁହ ଡକ୍ଟର, ଯିବ ନା ଏ ଭିଡ଼ିଓଟା ଭାଇରାଲ ହବ? କୁହ ଡକ୍ଟର, ଯିବ ନା ତମ ସ୍ତ୍ରୀ ପାଖରେ?
Okay, okay madam.
ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ।
ଭିଡ଼ିଓଟା ଆସିଗଲା। ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡକ୍ଟରୀ ପାଠ ପଢ଼ା ସହିତ କାମସୂତ୍ର ବହିଟାକୁ ବି ତମେ ଭଲ ଭାବରେ ପଢ଼ି ଦେଇଛ। ହଁ, ଏ ଭିଡ଼ିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ହୁସ୍ରେ ଥାନ୍ତା। ମୁଁ ଦେଖିବି ମୋ ପ୍ରେମିକ କ୍ରିଷ୍ଣା ଆଉ ସେ ରାଣୀ ପଣ୍ଡାର ବ୍ରେକଅପ୍ଟା କେତେ ଟ୍ରାଜେଡି ହଉ।
ମ୍ୟାଡ଼ାମ, ତାମାନେ ଆପଣ?
ଚୁପ୍, ଏକଦମ ଚୁପ୍। ମୁଁ ଦେଖିଲି ତ ଶୁଣିଲୁ, ତୋ ବ୍ୟତୀତ ଏକଥା ଯଦି ଆଉ କିଏ ଜାଣିବ, ତୋ ରାଣୀ ଦିଦିର ତ ସର୍ବନାଶ ହେଇଛି। ତୋ ଉପରେ ମୁଁ ଆନ୍ଧ୍ରା ଟ୍ରକ୍ ଚଢ଼େଇ ଦେବାକୁ ପଛେଇ ଯିବିନି, ବୁଝିଲୁ? ଇଡିଏଟ୍।
ଶୁଣିଥିଲି ଡାକ୍ତରମାନେ ଦ୍ୱିତୀୟ ଈଶ୍ୱର।
ନାଇଁ ଆଜ୍ଞା।
ଆଜି ଆପଣଙ୍କ ଭଳି ଦ୍ୱିତୀୟ ଈଶ୍ୱରଙ୍କ ସାକ୍ଷାତ ପାଇଲି।
ନାଇଁ ଆଜ୍ଞା।
ଆପଣଙ୍କ ପାଦ ଧୂଳି ଟିକେ ଦେବେ?
ନାଇଁ।
ତୁ ଠିକ କହିଛୁ ରଙ୍ଗିଲା, କେବଳ ଡାକ୍ତର ବାବୁ ନୁହନ୍ତି, ମ୍ୟାଡ଼ାମ ବି ଭାରି ଭଲ ଲୋକ।
ହଁ ଦିଦି, ଏ ମ୍ୟାଡ଼ାମ ମଣିଷ ନୁହନ୍ତି, ଡାହାଣୀଟାଏ, ଡାହାଣୀ ଠାରୁ ଭୟଙ୍କର ମ୍ୟାଡ଼ାମ। ହଁ ଦିଦି, ମୁଁ ସବୁ ଜାଣିଛି, ସବୁ ଶୁଣିଛି। ତମେ ଯଦି ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ, ଆକାଶ ତମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ହେ ଇଡିଏଟ୍, ଏଇଟା ମୋ ନର୍ସିଂ ହୋମ୍, ଏଠି ରୋଗୀମାନେ ଅଛନ୍ତି, ପାଟି ଚୁପ୍ କରି ଛିଡ଼ା ହବୁ।
ଏଠି ସିନା ତମେ ମୋ ପାଟିଟାକୁ ଚୁପ୍ କରିଦବ, ଏଠୁ ଗଲା ପରେ ମୁଁ ଚାରିଆଡ଼େ ବୁଲି ବୁଲି କହିବି ଏ ନର୍ସିଂ ହୋମ୍ ଗୋଟାଏ କାଳ କୋଠି, ଏଠିକାର ଡାକ୍ତର ମାନେ ଗୋଟାଏ ଗୋଟାଏ ଜଙ୍ଗଲୀ ଜାନୁଆର, ଏ ନର୍ସିଂ ହୋମର ମାଲିକାଣୀ ଗୋଟାଏ ଡାହାଣୀ,
ଏଇ, କଣ କହିଲୁ? ମୁଁ ଡାହାଣୀ?
କଞ୍ଚା ଡାହାଣୀ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ତାକୁ ଛାଡ଼ି ଦିଅନ୍ତୁ।
କାହିଁକି ଦିଦି, କାହିଁକି ତମେ ହାତ ଯୋଡ଼ୁଛ? ଏ ମ୍ୟାଡ଼ାମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ୍ ପିନ୍ଧି ସୁନ୍ଦରୀ ଦେଖାଯାଇପାରନ୍ତି, ହେଲେ ଆଙ୍କ ଭିତରଟା ଗୋଟାଏ ମହାକାଳ ଫଳ।
ରଙ୍ଗିଲା,
ଦିଦି, ତମେ ମତେ ମାଇଲ।
କାହିଁକି ସେମିତି ହଉଛୁ? ଟିକେ ଥିରେ ଠିଆ ହଉନୁ।
ଇଏ ନାରୀ ନୁହଁ, ଗୋଟାଏ ନାଗୁଣୀ ଦିଦି।
ବାରମ୍ବାର କହି ଆସୁଥିବି, କାହିଁ ଏମିତି ହଉଛୁ? ଚୁପେଇ ଠିଆ ହଉନୁ।
ଦିଦି, ଇଏ ମ୍ୟାଡ଼ାମ ତମ ବଞ୍ଚିବା ହାରାମ କରିଦେବେ ଦିଦି। ଏ ମ୍ୟାଡ଼ାମକୁ ତମେ ଚିହ୍ନି ନା।
ତୁ କିନ୍ତୁ ତୋ ଦିଦି ଭାରି ଭଲ ଭାବରେ ଚିହ୍ନିଛୁ।
ମୋ ଦିଦି ବହୁତ ଭଲ।
ଆରେ ତୋ ଦିଦି ଗୋଟେ ଚରିତ୍ରହୀନ ବେଶ୍ୟା।
ଏ ମ୍ୟାଡ଼ାମଙ୍କର ବି 20ଟା ବୟଫ୍ରେଣ୍ଡ ଥିବେ। ଦିଦି,
ବାରମ୍ବାର କହିସାରିବା ପରେ ବି କାହିଁ ଚୁପେଇ ଠିଆ ହଉନୁ?
ଦିଦି, ଇଏ ତମ ବଞ୍ଚିବା ହାରାମ କରିଦେବେ ଦିଦି।
ହେଲେ କାହିଁକି?
ଦିଦି, ଜାଣିଛ ଇଏ ତମର କ'ଣ କ୍ଷତି କରିଛନ୍ତି? ଜାଣିଛ? ଶୁଣିବ ଦିଦି, ଶୁଣିବ ଇଏ କ'ଣ କ୍ଷତି କରିଛନ୍ତି? ଶୁଣିବ?
ଏଇ ଶୁଣ ଦିଦି, ଶୁଣ।
ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢ଼ି ଦେଇଛ। ହଁ, ଏ ଭିଡ଼ିଓଟା ଜମିଥାନ୍ତା ଯଦି ରାଣୀ ପଣ୍ଡା ହୁସ୍ରେ ଥାନ୍ତା। ଏଥର ଦେଖିବି ରାଣୀ ପଣ୍ଡା ଆଉ ମୋ ବୟଫ୍ରେଣ୍ଡ କ୍ରିଷ୍ଣାର ବ୍ରେକଅପ୍ଟା କେତେ ଟ୍ରାଜେଡି ହେଉଛି।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲ? ଜବାବ ଦେଇଯାଅ ମତେ। ଏ କାମ ପୂର୍ବରୁ କରିଛ ନା ପରେ? ଯଦି ପୂର୍ବରୁ କରିଛ ତାହେଲେ ଠିକ୍ ଅଛି, ରାଣୀପଣ୍ଡା ଗୋଟେ ଅନୱାଣ୍ଟେଡ୍ ଟ୍ୟାବଲେଟ୍ ଖାଇଦେବ, ନହେଲେ ଜୀବନରେ କେବେ ବି କାହା ପାଖରେ ଶୋଇପାରିବନି, କେବେ ବି ମା ହେଇପାରିବନି। ଏ ଡାକ୍ତର ବାବୁ, କୁଆଡ଼େ ଗଲ? ଜବାବ ଦେଇଯାଅ ମତେ। ଶଳା ଫିଲ୍ମ ପ୍ରଡ୍ୟୁସର ତ ରେପ୍ କଲା, ଶେଷରେ ଡାକ୍ତରଟା ବି ସହିପାରିଲାନି। ଛି ଛି, ଶଳା ତ ମଣିଷ କରିବାକୁ ଧି।
ଦିଦି, ଏଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡାମଙ୍କର। ତମକୁ ବଦନାମ କରିବା ପାଇଁ ଏମ୍ ସବୁ କରିଛନ୍ତି।
ଆରେ ସିଏ ମୋତେ କାହିଁ ବଦନାମ କରିବେ? ବର ବନ୍ଧୁଟା ମୋତେ କେତେ ସାହାଯ୍ୟ କରିଛନ୍ତି ତ ନିଜେ ଜାଣିଛୁ।
ମତଲବ ସ୍ୱାର୍ଥ।
ମୋ ପାଖରେ ତାଙ୍କର ସ୍ୱାର୍ଥ ମତଲବ କ'ଣ ଅଛି?
ସବୁଠୁ ବଡ଼ ସ୍ୱାର୍ଥ ଅଛି। ଶୁଣୁ ରାଣୀ ପଣ୍ଡା, ସବୁ ସତ କଥା ଜାଣି ସାରିଲୁଣି ଯେତେବେଳେ, ତତେ ଲୁଚେଇକି ଆଉ କିଛି ବି ଲାଭ ନାହିଁ। ଶୁଣ, ସେଦିନ ତତେ ଧର୍ଷିତା ସଜାଇଥିଲି ମୁଁ, ଜାଣି ଶୁଣି ମୋ ନର୍ସିଂହୋମରେ ଆଣି ରଖିଛି ମୁଁ, ଆଉ ତତେ ଅପରେସନ କରେଇଥିଲି ବି ମୁଁ, କାହିଁକି ନା ମୋ ବାଟରୁ ତତେ ହଟେଇବା ପାଇଁ।
ଆପଣଙ୍କ ବାଟରୁ ହଟେଇବାକୁ?
ହଁ, ଯୋଉ କ୍ରିଷ୍ଣାକୁ ତୁ ଭଲ ପାଉଛୁ, ସେ କ୍ରିଷ୍ଣା ପାଇଁ ମତେ ରାତିରେ ନିଦ ହୁଏନି। ତୋ ପ୍ରେମ ଗୋଟିଏ ବର୍ଷର, କିନ୍ତୁ ମୋ ପ୍ରେମ 15 ବର୍ଷ। ଶୁଣୁ ରାଣୀ ପଣ୍ଡା, ମୁଁ ଚାହୁଁନି କ୍ରିଷ୍ଣା ଏ ଭିଡ଼ିଓ ଦେଖୁ, ତୋତେ ଘୃଣା କରୁ, ତୋ ପାଖରୁ ଦୂରେଇ ଯାଉ। ଭଲ ହବ, ଭଲ ହବ ତୁ ଏ ସହର ଛାଡ଼ି ଚାଲିଯା।
ମ୍ୟାଡ଼ାମ, ମୁଁ ତ ଭାବିଥିଲି ଆପଣ ହେଉଛନ୍ତି ଜଣେ ଠାକୁରାଣୀ, ହେଲେ ଏବେ କିନ୍ତୁ ଭାବୁଛି ଆପଣ ହେଉଛନ୍ତି ସଂସାର ବହୁତ ବଡ଼ ଭିକାରୁଣୀ। ଆରେ ରାଣୀପଣ୍ଡା ଜୀବନରେ କେତେ କାହାକୁ କ'ଣ ଦେଇଦେଇଛି, ରାଣୀପଣ୍ଡା ପଛରେ କେତେ ଟଙ୍କା ପାଗଳ। ଯଦି କହିଥାନ୍ତା 8-10ଟା ଟଙ୍କା ତମ ପାଦ ତଳେ ମେଣ୍ଟେଇ ଦେଇଥାନ୍ତି, ବାର ଅନୁଯାୟୀ ଟଙ୍କା ଚେଞ୍ଜ କରିଥାନ୍ତି।
ଏଇ! ମୋର ବାର ଅନୁଯାୟୀ ଟଙ୍କା ଦରକାର ନାହିଁ, ମୋର କେବଳ କ୍ରିଷ୍ଣା ଦରକାର, ଓନ୍ଲି କ୍ରିଷ୍ଣା।
ଏ ରଙ୍ଗିଲା,
ଦିଦି,
ରଙ୍ଗିଲା, ତୁମେ ଟିକେ ସାବାସ ଦେଲୁ।
ଦିଦି,
ଆରେ ଦେ ସାବାସ, ତୁ ନ ଦେ, ମୁଁ ନିଜକୁ ନିଜେ ସାବାସ ଦେଇଦେଉଛି।
ଦିଦି,
ସାବାସ ରାଣୀପଣ୍ଡା, ସାବାସ। ଆଲୋ ତୁ ତ ଦୋଚାର ନୁହଁ, ତୁ ହେଉଛୁ ଗୋଟେ ଠାକୁରାଣୀ, ନହେଲେ ତୋ ଏଇଟା ଖାଇବାକୁ ଏ ମ୍ୟାଡ଼ାମ୍ କାହିଁ ଏତେ ପାଗଳ ହେଇଥାନ୍ତେ?
ଏଇ, ପାଟି ଚୁପ୍ କର, ପଦେ କିଛି ବି କହିବୁନି, ଚୁପଚାପ ଛିଡ଼ା ହବୁ।
ମ୍ୟାଡ଼ାମ୍, ଯେଉଁ କୃଷ୍ଣକୁ ଆପଣ ଏତେ ଭଲ ପାଉଛନ୍ତି, ସେ କୃଷ୍ଣ ସାଙ୍ଗରେ ମୁଁ ଶୋଇଛି, ତା ଦେହରେ ଦେହ ମିଶାଇଛି, ତା ଓଠରେ ଓଠ ମିଶାଇଛି, ତା ଝାଳରେ ଓଦା ହେଇଛି। ଆଗକୁ ଆଗକୁ କ'ଣ ହେଇଛି କହିପାରିବେନି, କାରଣ ସଂସ୍କୃତି ବିଭାଗ ରାଣୀପଣ୍ଡା ଉପରେ ଦାଗ ଲଗେଇଛି।
ମିଛ, ମିଛ କହୁଛୁ ତୁ, ସବୁ ଯାହା ମିଛ କହୁଛୁ।
ଯେଉଁ ପେଟର ପିଲାଟାକୁ ମୋର ଅପରେସନ୍ କରିଦେଲେ ଯେଉଁ ଡାକ୍ତରକୁ ଲଗେଇ, ସେ ପିଲାଟା ଆପଣଙ୍କର ସେଇ 15 ବର୍ଷ କୃଷ୍ଣର ଥିଲା।
ଏଇ, ହେ ଇଡିଏଟ୍, ମୋ ମୁଣ୍ଡ ଗରମ କରନା ବେ। ଏଇ, ଏ ରାଣୀ ପଣ୍ଡା, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣଙ୍କୁ ତ ଫେରେଇ ଦେ, ତା ନହେଲେ ମୁଁ
ତା ନହେଲେ କ'ଣ କରିବୁ? ତାହା ପୂର୍ବରୁ ଗୋଟେ କାମ କର, ତୋର ସେ 15 ବର୍ଷ କୃଷ୍ଣକୁ ଏଇଠି ପଳା, ତା ନହେଲେ ମୁଁ ତୋର ସେ 15 ବର୍ଷ କୃଷ୍ଣ ପାଖରେ ଆଉ ଗୋଟେ ଶୋଇବି, ତାର ଆଉ ଗୋଟେ ପିଲାର ମା ହେବି।
ନାଇଁ, ମୁଁ ତୋତେ ହାତ ଯୋଡୁଛି, ତୁ ଜାଣିଛୁ ନା, ତୁ ଜାଣିଛୁ ନା କୃଷ୍ଣାକୁ ମୁଁ କେତେ ଭଲ ପାଏ। କୃଷ୍ଣା ବିନା ମୁଁ ବଞ୍ଚି ପାରିବିନି ଲୋ, ମରିଯିବି। ପ୍ଲିଜ ମୋ କୃଷ୍ଣାକୁ ମତେ ଫେରେଇ ଦେ, ଫେରେଇ ଦେ ମତେ। ମୁଁ ତୋତେ ହାତ ଯୋଡ଼ି ଭିକ ମାଗୁଛି।
ଦେଇଦିଅନ୍ତୁ ଦିଦି, ଏମାନେ ଜାଣନ୍ତୁ ରାଣୀ ପଣ୍ଡା ଖାଲି ବେକର ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏ ନିଅନ୍ତୁ ମ୍ୟାଡ଼ାମ୍, ଏ ହାରଟା ମୋ କୃଷ୍ଣ ମୋତେ ଦେଇଥିଲା। କହିଥିଲା, ରାଣୀ, ଯେତେ ଦିନ ଯାଏଁ ହାରଟା ତମ ବେକରେ ଥିବ ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ହୃଦୟରେ ଥିବି। ଯେଉଁଦିନ ଏ ହାରଟା ତମ ବେକରୁ ଚାଲିଯିବ ସେଦିନ ମୁଁ ବି ତମ ହୃଦୟରୁ ଚାଲିଯିବି। ନେଇଯାଆନ୍ତୁ ମ୍ୟାଡ଼ାମ୍, ନେଇଯାଆନ୍ତୁ। ଆଜି ରାଣୀ ପଣ୍ଡା ତା କୃଷ୍ଣକୁ ଆପଣଙ୍କୁ ଭିକରେ ଦେଇଦେଲା।